ଜଗତସିଂହପୁରଟା ଗୋଟେ ଏସ୍ସି ଗୋଟେ କହିପାରିବା ସଂରକ୍ଷିତ ଆସନ ଏସ୍ସି ମାନଙ୍କ ପାଇଁ, ଏବଂ ଯେଉଁଭଳି ଭାବରେ ରାଜଶ୍ରୀ ମଲ୍ଲିକ ଅଛନ୍ତି, ବିଭୁ ପ୍ରସାଦ ତରାଇ ଅଛନ୍ତି ବିଜେପିର ଏବଂ ପ୍ରତିମା ମଲ୍ଲିକ ଅଛନ୍ତି କଂଗ୍ରେସର, ସେଠି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଟକ୍କର ତ ଗୋଟେ ପ୍ରକାର ଜୋରଦାର ତ ହେଉଛି।
ଜଗତସିଂହପୁର ଲୋକସଭା କ୍ଷେତ୍ରରେ ଟକ୍କର ଯେଉଁ ହେଉଛି ତାହା ବିଜେଡି ଆଉ ବିଜେପି ଭିତରେ ହେଉଛି। ବିଜେଡିର ରାଜଶ୍ରୀ ମଲ୍ଲିକ ପୂର୍ବଥର ସେ ଥିଲେ ତିର୍ତ୍ତୋଲର ବିଧାୟିକା ଏବଂ ତାଙ୍କର ଲଢ଼େଇ ହେଉଛି ବିଭୁ ପ୍ରସାଦ ତରାଇଙ୍କ ସହିତ।
ବିଭୁ ପ୍ରସାଦ ତରାଇ।
ସେ କଂଗ୍ରେସ ଦଳରେ ଥିଲେ ପ୍ରଥମେ, ବିଜେଡିରୁ ହିଁ ଗୋଟେ ସମୟରେ ସେ
ଆଉ ଗତ ନିର୍ବାଚନ ଯଦି ଦେଖିବା, ସେକେଣ୍ଡ ପୋଜିସନରେ ଥିଲା କଂଗ୍ରେସ, ବିଭୁ ପ୍ରସାଦ ତରାଇ।
ସେକେଣ୍ଡ ପୋଜିସନରେ ଥିଲେ ଏବଂ ବିଜେଡିରୁ ଗୋଟେ ସମୟରେ ମଧ୍ୟ ସେ ଏମପି ଭାବରେ ନିର୍ବାଚିତ ହୋଇଥିଲେ। ଆଉ ଚଳିତ ଗତ ନିର୍ବାଚନରେ ସେ ଦ୍ୱିତୀୟ ସ୍ଥାନରେ ଥିଲେ। ନିଶ୍ଚିତ ଭାବରେ କଡ଼ା ମୁକାବିଲା ବିଜେଡି ଆଉ ବିଜେପି ଭିତରେ ହେଉଛି। କଂଗ୍ରେସ ସେଠି ଅପେକ୍ଷାକୃତ ବହୁତ ପଛରେ ଅଛି ନିର୍ବାଚନ ମତଦାନରେ, କିନ୍ତୁ ବିଜେଡି ବିଜେପି ଭିତରେ ଯେଉଁ ମୁକାବିଲା ହେଉଛି, ସେଥିରେ ଯାହା ସାତଟି ଯାକ ନିର୍ବାଚନ ମଣ୍ଡଳୀରେ ଆମେ ଖବର ରଖିଛେ ଯେ ରାଜଶ୍ରୀ ମଲ୍ଲିକ ବିଜେଡିର ପ୍ରାର୍ଥୀ ନିଶ୍ଚିତ ଭାବରେ ଆଗୁଆ ଅଛନ୍ତି ତାଙ୍କର ପ୍ରଚାର କାର୍ଯ୍ୟକ୍ରମରେ ଏବଂ ଭୋଟ ପ୍ରକ୍ରିୟାରେ ବୋଧହୁଏ ଆଗରେ ଅଛନ୍ତି, ଯାହା ସେ ନିର୍ବାଚନ ସ୍ଥିତି ସେଠି ଅଛି ସମ୍ପୃକ୍ତ ଅଞ୍ଚଳ।
ବାଲିକୁଦା ଏରସମା କଥା ଯଦି ଆଲୋଚନା କରିବା, ଯୋଉ ଅଛନ୍ତି ଦାମୋଦର ରାଉତ, ବିଜେପିରୁ ବର୍ତ୍ତମାନ ପ୍ରାର୍ଥୀ ହୋଇ ଲଢୁଛନ୍ତି। ଯେହେତୁ ବିଜେଡିରୁ ଗୋଟେ ପ୍ରକାର ଲଢି ଆସୁଥିଲେ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦାମଙ୍କର ଦବଦବା ଥିଲା, ଆଉ ବର୍ତ୍ତମାନ ସେ ଯେହେତୁ ବରିଷ୍ଠ ନେତା ବିଜେପିରୁ ବର୍ତ୍ତମାନ ଲଢୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ସମାନର ପ୍ରଶ୍ନ ହୋଇଛି, ଯେହେତୁ ବାଲିକୁଦା ଏରସମାରେ ଲଢୁଛନ୍ତି।
ଏରସମା ନିର୍ବାଚନ ମଣ୍ଡଳୀଟି ଦୁଇଟି ବ୍ଲକ, ବାଲିକୁଦା ଗୋଟେ, ଏରସମା ଗୋଟେ।
ଏରସମା ଗୋଟେ।
ବାଲିକୁଦା ବ୍ଲକରେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ରଘୁନନ୍ଦନ ଏବଂ ଲଲାଟେନ୍ଦୁ। ଉଭୟ ହେଉଛନ୍ତି ବାଲିକୁଦା ବ୍ଲକର ପ୍ରାର୍ଥୀ ଏବଂ ଏରସମା ବ୍ଲକ ହେଉଛି ଦାମବାବୁଙ୍କର ବ୍ଲକ ବା ସେଠାରେ ତାଙ୍କର ଜନ୍ମଭୂମି ଏବଂ ସେ ଗୋଟେ ସମୟରେ ମଧ୍ୟ ଏରସମା ନିର୍ବାଚନ ଲଢୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଡିଲିମିଟେସନ ହେବା ଫଳରେ ନିର୍ବାଚନ ମଣ୍ଡଳୀ ସେ ପାରାଦୀପରେ ତାଙ୍କ ପ୍ରତିନିଧିତ୍ୱ ରଖିଲେ। ବର୍ତ୍ତମାନ ସେ ଶେଷ ପର୍ଯ୍ୟାୟରେ ସେ ଲୋକଙ୍କୁ କହିଛନ୍ତି ଯେ ମୋର ଏ ଶେଷ ନିର୍ବାଚନ, ଯେତେବେଳେ ବୁଲୁଛନ୍ତି ନିର୍ବାଚନରେ, ତେଣୁ ମୁଁ ମୋର ନିଜ ଜନ୍ମଭୂମିର ସେବା କରିବା ପାଇଁ ଏରସମା ବ୍ଲକକୁ ବାଛି ନେଇଛି। ଏବଂ ତାରି ଭିତରେ ନିର୍ବାଚନ ଯେଉଁ ହେଉଛି, ନିଶ୍ଚିତ ଭାବରେ ଜଣେ ପୁରୁଖା ଏବଂ ହେଭିୱେଟ୍ ନେତା ରାଜ୍ୟର ଦାମୋଦର ରାଉତ, ତେଣୁ ସେ ଦୃଷ୍ଟିରୁ ଲୋକମାନେ ବିଚାର କରିବେ କିଭଳି ଭାବରେ।
ହେଭିୱେଟ୍ ଟକ୍କର ବର୍ତ୍ତମାନ ଚାଲିଛି ବର୍ତ୍ତମାନ। ନିହାତି।